କର୍ପୋରେଟର କଳି ଆଜି ଦେଖିବା କି ନୋଟିସର ଜବାବ ରଖିବେ ବିରଞ୍ଚି ନାରାୟଣ ସୁପକାର ଏବଂ ଅମରେଶ ଜେନା। ବିଜେଡିର ଏହି ଦୁଇ କର୍ପୋରେଟରଙ୍କୁ ସୋକଜ ନୋଟିସ୍ ଦିଆଯାଇଥିଲା। ଆଜି ସେମାନେ ଜବାବ ଦେବେ। ନୋଟିସ୍ ଆଜି ଅବଧି ସରୁଛି। 30 ଜଣ କର୍ପୋରେଟର ଏନେଇ ଦଳର ସଭାପତିଙ୍କ ନିକଟରେ ଫେରାଦ ହୋଇଥିଲେ। ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନାଙ୍କୁ ବିରୋଧ କରିଥିଲେ ବିରଞ୍ଚି ଏବଂ ଅମରେଶ। ଅନ୍ୟପଟେ ବିରଞ୍ଚି ସୁପକାର କହିଛନ୍ତି, ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ସେ ଜଣେ ଶୃଙ୍ଖଳିତ ସଦସ୍ୟ।
ନିଶ୍ଚିତ ରୂପେ ଆମକୁ ଯେଉଁ ସୋକଜ ନୋଟିସ୍ ମଗାଯାଇଥିଲା, ତାର ଉତ୍ତରର ଆଜି ଶେଷ ଦିନ। ଆମେ ଉତ୍ତର ଲେଖିଦେଇଛୁ। ଆଜି ଆମେ ମାନ୍ୟବର ଜିଲ୍ଲା ସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କୁ ଆମେ ଦାଖଲ କରିବୁ। ଆମେ ଦେଇଦେବୁ, ଆଜି ସମୟ ଅଛି ଆମକୁ, 5ଟା ଭିତରେ ଆମେ ଦେଇଦେବୁ। ସେଟା ଯାହା ଲେଖା ହୋଇଛି ତାହା 2 ଦିନ ଭିତରେ ପ୍ରତିଫଳିତ ହେବ। ଆମେ ଶୃଙ୍ଖଳିତ ବୋଲି ଆମେ ଲେଖିଛୁ, ଆମେ ବିଶୃଙ୍ଖଳିତ ନୁହେଁ। ତାହା ଲେଖା ମାଧ୍ୟମରେ ଆମେ ଜଣେଇ ଦେଇଛୁ, ପ୍ରାୟ 10-15ଟି ପଏଣ୍ଟ ଦେଇଛୁ ଆମେ। ଯାହା ଦଳର ନିଷ୍ପତ୍ତି, ଦଳୀୟ ସଭାପତି ଯାହା ନିଷ୍ପତ୍ତି ନେବ, ଆମେ ବି ତାକୁ ମାନିବାକୁ ପ୍ରସ୍ତୁତ ଅଛୁ। ଦଳ ଭିତରେ ପ୍ରତ୍ୟାରୋପ ଆରୋପ ରହିଥାଏ, ରହିଥିବ ମଧ୍ୟ, କିନ୍ତୁ ଜଣେ ଆରୋପ କଲା ମାନେ ତାର ଉତ୍ତର ଆମେ ରଖିଛୁ। କିଏ ଦୋଷୀ କିଏ ନିର୍ଦ୍ଦୋଷ ତାହା ଜଣାପଡ଼ିବ ଆଉ 2 ଦିନ ଭିତରେ। ଯଦି ଆମେ ଦୋଷୀ ହେଇଥିବୁ, ମାନ୍ୟବର ସଭାପତି ଆମକୁ ଦଣ୍ଡ ଦିଅନ୍ତୁ। ଯଦି ଦୋଷୀ ନ ହେଇଥିବୁ, ଆଉ କିଏ ହେଇଥିବ, ତେବେ ତାଙ୍କୁ ବି ଦଣ୍ଡ ଦେବା ଦରକାର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ଦଳ ବିରୋଧୀ କାର୍ଯ୍ୟ ପାଇଁ କାରଣ ଦର୍ଶାଅ ନୋଟିସ୍ ପାଇଥିବା ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର ଆଜି ଉତ୍ତର ରଖିବେ, କାହିଁକିନା ଆଜି ବିଶୃଙ୍ଖଳା ଯୋଗୁଁ ନୋଟିସ୍ ମିଳିଥିଲା। ଆଜି ନୋଟିସର ଶେଷ ତାରିଖ ରହୁଛି। କ'ଣ କହିବେ? ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆମେ ଯେମିତି ଶୁଣୁଥିଲୁ ପ୍ରତିକ୍ରିୟା, ସ୍ପଷ୍ଟ ଭାବରେ କହୁଛନ୍ତି ସେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି।
ଦେଖନ୍ତୁ, ଏଇ ଯୋଉ ବିଜେଡିର ଦୁଇ କର୍ପୋରେଟର ନିର୍ବାଚନ ପୂର୍ବରୁ ହିଁ ୟାଙ୍କୁ ନେଇକି ଦଳରେ କେଁ ଲାଗି ରହିଥିଲା ଏବଂ ସେମାନେ ସିଧାସଳଖ ଭାବରେ ସେମାନେ ଯଦି ତାଙ୍କୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରତିକ୍ରିୟା ରଖିବା ବା ବିଭିନ୍ନ କାରଣ ବା ବିଭିନ୍ନ ପ୍ରତିକ୍ରିୟା ରଖିବା ସହ ବିଭିନ୍ନ ତାଙ୍କର ଯୋଉ ନିଷ୍ପତ୍ତିକୁ ଯେତେବେଳେ ଗଣମାଧ୍ୟମ ପ୍ରକାଶିତ ହେଲା, ସେତେବେଳେ ଦଳ ପକ୍ଷରୁ ପ୍ରଥମେ ଗୋଟେ ଫତୁଆ ଜାରି କରାଯାଇଥିଲା ଏବଂ ଜିଲ୍ଲା ସଭାପତି ଯିଏ ରହିଥିଲେ ସୁଶାନ୍ତ ରାଉତ, ସେ କହିଥିଲେ ଯେ ଗଣମାଧ୍ୟମରେ କେହି ମୁହଁ ଖୋଲି ପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଲକ୍ଷ୍ମଣ ରେଖାକୁ କେହି ମାନି ନଥିଲେ ଏବଂ ସେତେବେଳେ ଏଇ ଦୁଇ କର୍ପୋରେଟର ପୁନର୍ବାର ଯେତେବେଳେ ତାଙ୍କର ବୟାନବାଜି କରିଥିଲେ, ସେତେବେଳେ ତାଙ୍କୁ କାରଣ ଦର୍ଶାଅ ନୋଟିସ ମଗାଯାଇଥିଲା। ଏବଂ ଆପଣ ଏଇ ଯୋଉ ଘଟଣାକୁ ଯଦି ଦେଖିବେ ଯେ ଯେତେବେଳେ ଏଇ ଯୋଉ ବିଜେଡିର ଯୋଉ ଜନସମ୍ପର୍କ ପଦଯାତ୍ରାକୁ ନେଇକି, ସଭ୍ୟସନ୍ତା ଅଭିଯାନକୁ ନେଇକି ଯୋଉ ବୈଠକ ଭବନ ବସିବା ବ୍ୟବସ୍ଥା, ସେଠି ନେଇକି ଏଇ ଯୋଉ ବିବାଦ ଉଗ୍ର ରୂପ ଧାରଣ କରିଥିଲା। କିନ୍ତୁ ଦୁଇ ନେତାଙ୍କର ବା ଦୁଇ କର୍ପୋରେଟରଙ୍କର ଯଦି ଆପଣ ଦେଖିବେ ଯେ ତାଙ୍କର ଯୋଉ ସେମାନେ ଆଜି କଣ ଉତ୍ତର ରଖିବେ, ଯୋଉ କାରଣ ଦର୍ଶାଅ ନୋଟିସ ତାଙ୍କୁ ପଠାଯାଇଥିଲା, ତାର ସେମାନେ କି ଉତ୍ତର ରଖୁଛନ୍ତି ତାକୁ ଜଣା ପଡିବ। ଏବଂ ସେମାନେ କହୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଜିଲ୍ଲା ସଭାପତିଙ୍କ ନିକଟରେ ଉତ୍ତର ରଖିବେ ଏବଂ ଉତ୍ତର ରଖିଲା ପରେ ନିଶ୍ଚୟ ଭାବରେ କଣ ଉତ୍ତର ରଖୁଛନ୍ତି ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଏଇ ଦୁଇ କର୍ପୋରେଟର ସେମାନେ ଯଦିଓ ତାଙ୍କର ଯୋଉ ବିରୋଧ ରହିଛି, ଯେ ବିରୋଧ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି, ଦଳ ଭିତରେ ନୁହଁ। ଆପଣ ଦେଖୁଛନ୍ତି ବିରଞ୍ଚି ମହାସୁପକାର ଯିଏ ରହିଛନ୍ତି, ତାଙ୍କର ଅଶୋକ ପଣ୍ଡା ଯିଏ ବିଜେଡିର ପୂର୍ବତନ ବିଧାୟକ ମନ୍ତ୍ରୀ, ତାଙ୍କ ସହିତ ତାଙ୍କର ବିବାଦ ରହିଛି ଏବଂ ଅନ୍ୟପକ୍ଷରେ ଅମରେଶ ଜେନାଙ୍କର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ତାଙ୍କର ମଧ୍ୟ ବିବାଦ ରହିଛି। ତେଣୁ ଏଇ ଦୁଇ ଜଣ, ଦୁଇ କର୍ପୋରେଟର, ଦୁଇ ନେତାଙ୍କୁ ହିଁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେମାନେ ଦଳ ବିରୁଦ୍ଧରେ ସେ ନେଇକି କୌଣସି ପ୍ରକାର କିମ୍ବା ବିଷୟ କରୁନାହାନ୍ତି କିମ୍ବା ଦଳର ସଭାପତିଙ୍କୁ ବିଷୟରେ କହୁ ବା ଦଳ ବିଷୟରେ ସେମାନେ କିଛି କହୁନାହାନ୍ତି ଏବଂ ନିଜକୁ ବଡ କଥା ଯେ ନିଜକୁ ସେମାନେ ଶୃଙ୍ଖଳିତ କର୍ମୀ ଭାବରେ ନିଜକୁ ମଧ୍ୟ ଦର୍ଶାଉଛନ୍ତି। ତେବେ ଏଠି ନିଶ୍ଚୟ ପ୍ରଶ୍ନ ଉଠୁଛି ଯେ ଯଦି ଦୁଇ ଜଣଙ୍କୁ ଶୃଙ୍ଖଳାଗତ ବା ତାଙ୍କ କାରଣ ଦର୍ଶାଅ ନୋଟିସ ଯଦି ମଗାଯାଇଛି ଜିଲ୍ଲା ସଭାପତି, ତାହେଲେ ସେମାନେ
ନୋଟିସର ଜବାବ କଣ ରଖୁଛନ୍ତି ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ମହେଶ।